ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମ ହୋଟେଲରେ ପୂର୍ବତନ ଅର୍ଥମନ୍ତ୍ରୀ ତଥା କେନ୍ଦ୍ରର ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ ଜେଟଲୀଙ୍କର ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶୋକସଭା ରାଜ୍ୟର ସମସ୍ତ ଦଳର ନେତା ଓ ମନ୍ତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଓ ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର ଓ ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ଓ କଂଗ୍ରେସ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଓ ବିଜେପିର ରାଷ୍ଟ୍ରୀୟ ସଭାପତି ବୈଜୟନ୍ତ ପଣ୍ଡା ଓ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଥମେ ଅରୁଣ ଜେଟଲୀଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ମୋର ଆଉ ମୋର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଲୋକଙ୍କ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି। ସେ ମହାନ ବ୍ୟକ୍ତିତ୍ୱ ଥିଲେ, ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ଜୀବନଠୁ ଆମକୁ ବହୁତ କିଛି ଶିଖିବାର ଅଛି।
ଆଇନ ବିଶାରଦ ଭାବରେ ଭାରତବର୍ଷ ତାଙ୍କୁ ଭଲ ଭାବରେ ଜାଣିଛି ଏବଂ ବିଶେଷ କରି ଅର୍ଥନୈତିକ କ୍ଷେତ୍ରରେ ଭାରତବର୍ଷର ବିତ୍ତମନ୍ତ୍ରୀ ଭାବରେ ସେ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ, ଯାହାକି ରାଷ୍ଟ୍ରକୁ ସହାୟକ ହେଇଥିଲା। ଓଡ଼ିଶା ବି ସେ ଅନେକ ଥର ଗସ୍ତ କରିଥିଲେ। ଓଡ଼ିଶା ସହିତ ମଧ୍ୟ ତାଙ୍କର ନିବିଡ଼ତା ରହିଥିଲା ଏବଂ ଆଜି ଅଲ୍ ପାର୍ଟି ମିଟିଂରେ ବିଜୁ ଜନତା ଦଳ ତରଫରୁ ଆମେ ଆସି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଭାରତବର୍ଷର ଜଣେ ଗର୍ବ ଥିଲେ। ଛାତ୍ର ଜୀବନ ମେଧାବୀ ଛାତ୍ର ଏବଂ ଦିଲ୍ଲୀ ୟୁନିଭର୍ସିଟିର ପ୍ରେସିଡେଣ୍ଟ, ଜଣେ କ୍ରିକେଟର ଖେଳାଳି ଏବଂ first class lawyer, bar at law। ସେ ସୁପ୍ରିମକୋର୍ଟ ଏବଂ ବାହାରେ ଯାଇକି ବି କେସ୍ ଲଢ଼ୁଥିଲେ। ବିଚକ୍ଷଣ ବୁଦ୍ଧି। ଯେତେବେଳେ ସେ ଡିଫେନ୍ସ ମିନିଷ୍ଟର ଥିଲେ, ଦେଶ ପାଇଁ ବହୁତ ଡେଭଲପ୍ କରାଇଥିଲେ ଡିଫେନ୍ସ ବିଭାଗକୁ। ଯେତେବେଳେ ଲ ମିନିଷ୍ଟର ଥିଲେ, ଶାସନକୁ କଡ଼ାକଡ଼ି କରିବା ପାଇଁ ଲ ଆମେଣ୍ଡମେଣ୍ଟ କରିଥିଲେ। ଏ ଟିଭିର ଯେଉଁ ପ୍ରସାର ବ୍ରଡ଼କାଷ୍ଟିଂ ମିନିଷ୍ଟର ଥିଲାବେଳେ ସେ କରିଥିଲେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରସନ୍ନଙ୍କ ରିପୋର୍ଟ, କୋଣାର୍କ ଟିଭି।